ଏଇଟା ଆମର ଦ୍ୱିତୀୟ ଗିନିସ୍ ୱାର୍ଲଡ ରେକର୍ଡ଼, ଯେଥିରେ ଆମର କନଫର୍ମେସନ୍ ଆମକୁ ଆମେ ପାଇଲୁ। ଆମର ଏଇଟା ଅଛି greatest distance run on manual treadmill in 48 hours। ତ ଆମର 48 ଘଣ୍ଟାରେ ଆମର ଯେଉଁ ରେକର୍ଡ଼ ରିକ୍ୱାରମେଣ୍ଟ ଥିଲା ଯେ ଆପଣଙ୍କୁ ମିନିମମ୍ 200 କିଲୋମିଟର ଆପଣଙ୍କୁ କରିବାକୁ ପଡ଼ିବ ଆଉ 48 ଘଣ୍ଟା ଆପଣଙ୍କୁ ମସିନ୍ ଉପରେ ରହିବାକୁ ପଡ଼ିବ। ସେଥିରେ ଆପଣ ଯେଉଁ ରେଷ୍ଟ ଯେଉଁ ରିକ୍ୱାରମେଣ୍ଟ ଥିଲା, ସେଥିରେ ଆମକୁ ପ୍ରତି ଘଣ୍ଟା 5 ମିନିଟ୍ସ ଆମକୁ ଆଲାଉଡ଼ ଥିଲା। ତ ସେଥିରେ ମୁଁ ଫାର୍ଷ୍ଟ ରେଷ୍ଟ ନେଲି 8 ଘଣ୍ଟା ପରେ, ତ 40 ମିନିଟ୍ ମୋତେ ମୁଁ ପାଇଲି। ଆଉ ତାକୁ ମୁଁ ନେଇକି ରେଷ୍ଟ ଟିକେ ଟିକେ ମ୍ୟାନେଜ୍ କରି କରିକି ମୁଁ 48 ଘଣ୍ଟା ଫିନିଶ୍ କଲି। ଆଉ ପୂର୍ବରୁ ବି ମୋର ଗୋଟେ ରେକର୍ଡ଼ ଥିଲା ଲାଷ୍ଟ ଟୁ ଲାଷ୍ଟ ଇୟର୍, ସେଇ ସେମ୍ ମ୍ୟାନୁଆଲ୍ ଟ୍ରେଡ଼ମିଲ୍ରେ ହିଁ, କିନ୍ତୁ ସେଇଟା ଆମର ଥିଲା 12 ଘଣ୍ଟାରେ ଆଉ ଏଇଟା ଅଛି ଆମର 48 ଘଣ୍ଟା।
ଯେଉଁ 48 ଘଣ୍ଟା ଆପଣ ଇଏ ଥିଲେ, ମାନେ ଆପଣ ଓଡ଼ିଶାରୁ କେବଳ ଜଣେ ପ୍ରତିଯୋଗୀ ଥିଲେ ନା ଆଉ ବି କିଏ ଯାଇଥିଲେ ଯେଉଁଟାକି?
ନା, ଏଇଟା ତ ଆମର ଗୋଟେ କାରଣ ଅଛି। ଦେଖନ୍ତୁ, ଗିନିସ୍ରେ ଆମକୁ ଫାର୍ଷ୍ଟ ଆପ୍ଲାଏ କରିବାକୁ ପଡ଼ିବ। ଯଦି ସେମାନେ ନା, ରେକର୍ଡ଼ କ୍ୟାଟେଗୋରୀ ପାଇଁ ଯଦି ସେମାନେ ଭାବିବେ ଯେ ହଁ, ଏଇ ରେକର୍ଡ଼ଟା ଟିକେ ମେଜରେବଲ୍, କ୍ୱାଣ୍ଟିଫାଏବଲ୍, ତା ଉପରେ ସେମାନେ ତାଙ୍କର ରୁଲ୍ ରେଗୁଲେସନ୍ ସେମାନେ ସେଣ୍ଡ କରିବେ।
ରେକର୍ଡ଼?
ଆଉ ଯଦି ମୁଁ ଏଇ 48 ଘଣ୍ଟାରେ ତାଙ୍କର ରୁଲ୍ ଫଲୋ କରିବି, ଆମର ସେମାନେ ଯେଉଁ ରିକ୍ୱାରମେଣ୍ଟ ମାଗିବେ ଯେ ଏଇ ଡକୁମେଣ୍ଟ ମୋତେ ଦରକାର ଆଉ ମୋତେ 48 ଘଣ୍ଟାର ଫୁଲ୍ ଭିଜୁଆଲ୍ ଦରକାର, ତ ଯେଇଟା ମୁଁ ତାଙ୍କୁ ଦେଇଥିଲି। ଆମର ରିକ୍ୱାରମେଣ୍ଟରେ ଥିଲା 48 ଘଣ୍ଟାର ଫୁଲ୍ ଅନକଟ୍ ଭିଡ଼ିଓ ଟାଇମ୍ ଷ୍ଟାମ୍ପ ସାଥିରେ, ଆଉ ତା ସାଙ୍ଗରେ ୱିଟନେସ୍ର ଷ୍ଟେଟମେଣ୍ଟ ଆଉ ଲଗ୍ ବୁକ୍ ରେଷ୍ଟ ବ୍ରେକ୍ସର। ତ ସେଇଟାକୁ ମୁଁ ନେଇକି ତାଙ୍କୁ ସେଣ୍ଡ କଲି। ସେମାନେ ଆଉ ଟିକେ ଏଭିଡେନ୍ସ ସେମାନେ ମାଗିଲେ, ମୁଁ ଦେଇଥିଲି। ତାପରେ ତାଙ୍କର କନଫର୍ମେସନ୍ ଆସିଲା।
କେତେ
ଏଇ ରେକର୍ଡ ପାଇଁ କେତେ ଘଣ୍ଟା ଆପଣ ଅଭ୍ୟାସ କରୁଥିଲେ?
ସାର୍, ଦେଖନ୍ତୁ, ମୁଁ ଲାଷ୍ଟ 4 ସାଲରୁ ମୁଁ ଏଇ ଆମର ଅଲ୍ଟ୍ରା ରନ୍ କରୁଛି। ଆଉ ଅଲ୍ଟ୍ରା ରନ୍ର ମାନେ ଅଛି ଯେ ମିନିମମ୍ କ୍ୟାଟେଗୋରୀ ଯେଉଁ ଅଛି 50 କିଲୋମିଟର, 50 ଆଉ ତା ଉପରେ। ତ ମୁଁ ଷ୍ଟାର୍ଟ କଲି 50, 100, 200, ଆମର 250 ବି ହେଇଛି। ତ ମୁଁ ମେଣ୍ଟାଲି ଫିଟ୍ ଥିଲି ଯେ ଆମର ହେଇପାରିବ, କିନ୍ତୁ 48 ଘଣ୍ଟା ମୁଁ କେବେ କରିନେଇଥିଲି। ମୋର ମ୍ୟାକ୍ସିମମ୍ ଥିଲା 32 ଘଣ୍ଟା। ତ ସେଇଟା ମୋ ପାଇଁ ବି କିଛି ଚ୍ୟାଲେଞ୍ଜିଂ ଥିଲା, ବଟ୍ ପ୍ରଭୁ ଜଗନ୍ନାଥର ଦୟା ଅଛି, ହେଇଗଲା 48 ଘଣ୍ଟା।
ଆପଣଙ୍କ ଟ୍ରେନିଂ ସିଡ୍ୟୁଲ୍ କେମିତି ଥିଲା ଆଉ କିଛି ପ୍ରଶିକ୍ଷଣ ନେଉଥିଲେ କି?
ଷ୍ଟାର୍ଟିଂରେ ମୁଁ ପ୍ରଶିକ୍ଷଣ ନେଉଥିଲି ଆଉ ତା ଉପରେ ମୋର ଟିକେ ବାଲାନ୍ସ ପ୍ଲାନ୍ ଅଛି। କିଛି ବଡ଼ ରିକ୍ୱାରମେଣ୍ଟ ନାହିଁ, ସିମ୍ପଲ୍ ପ୍ଲାନ୍। ଖାଇବାର ବି ସିମ୍ପଲ୍ ଡାଏଟ୍ ଅଛି, କିଛି ବଡ଼ ମୁଁ ନେଉନି।